11 ଦିନ ହେଇଗଲା ମୋ ଭାଇ ଚାଲି। ତାଙ୍କର କ୍ଷତି କ'ଣ? ତାଙ୍କର ସବଷ୍ଟିଚ୍ୟୁଟ୍ ନାହିଁ।
ମାନେ ପାଳି ତ ସମସ୍ତଙ୍କର ଆମର ଆସିଗଲାଣି। ଆମର ଯେଉଁ ବ୍ୟାଚ୍ଟା ଧୀରେ ଧୀରେ ସମସ୍ତେ ଚାଲି ଯାଉଛନ୍ତି। ଆମେ କେତେଟା ବଞ୍ଚିଛୁ, ଭଗବାନ ଜାଣେ ଆମର ପାଳି କେବେ ପଡ଼ିବ।
ମୋର ଏ ଗୀତ ଏମିତି ଗୋଟେ ପରିସ୍ଥିତିରେ କେବେ ଲାଗିବ ବୋଲି। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ଭାଇ ଆଉ ନାହିଁ। ମୁଁ ତ ତାକୁ କେବେ ହିରୋ ବୋଲି ଭାବେନି। ଉତ୍ତମ ଭାଇ ଘରେ ଆସିକିରି ବସେ, ଖାଏ, ପିଏ, ଯାଏ। ଟିକି ଭାଉଜଙ୍କୁ ଭାଉଜ ବୋଲି କହେ। ମୋ ଭାଇ ଭାଉଜ ସେମାନେ। ତେଣୁ ମୋ ଭାଇ ନାହିଁ, ଚାଲିଗଲା। 11 ଦିନ ହେଇଗଲା ମୋ ଭାଇ ଚାଲିଗଲା।
ଗୋଟେ ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ସେଇଭଳି
ଅପୂରଣୀୟ କ୍ଷତି ନୁହଁ, ଆଉ ସେ କ୍ଷତି ପୂରଣ ହେଇପାରିବ ନାହିଁ। ଏ ଜନ୍ମରେ ପୂରଣ ହେଇପାରିବ ନାହିଁ। ଉତ୍ତମ ମହାନ୍ତି ଯାହା କରିଦେଇକିରି ଯାଇଛନ୍ତି, ସେ ଗୋଟେ ଲେଜେଣ୍ଡ। ସେ ଗୋଟେ ମାନେ କ'ଣ ତାଙ୍କର ଭାଷା କହିବି ତାଙ୍କ ପାଇଁକା। ଉତ୍ତମ ମହାନ୍ତି ଚାଲିଗଲେ ନୁହେଁ, ତାଙ୍କର କ୍ଷତି କ'ଣ? ତାଙ୍କର ସବଷ୍ଟିଚ୍ୟୁଟ୍ ନାହିଁ। ସିଏ ଆଗାମୀ ବର୍ଷ ଭିତରେ ସିଏ ପୂରଣ ହେଇପାରିବ ନାହିଁ। ତାପରେ ଉତ୍ତମ ମହାନ୍ତି ଗୋଟେ ଏତେ ଭଲ ମଣିଷ, ଏତେ ଭଲ ମଣିଷ, କ'ଣ ତାଙ୍କର ମାନେ ସେ ଭଲ ପାଇବାକୁ କିଣିକିରି ବଞ୍ଚନ୍ତି। ସେ ସବୁବେଳେ ଭଲ ପାଇବା ଦିଅନ୍ତି, ଭଲ ପାଇବା କିଣନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ସେ କେବଳ ମୋତେ ନୁହେଁ, ସାରା ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେଇଛନ୍ତି। ଉତ୍ତମ ମହାନ୍ତି ସର୍ବୋତ୍ତମ। ସିଏ କ'ଣ କହିବି ଆଉ ତାଙ୍କ ବିଷୟରେ? ତାଙ୍କ ଆତ୍ମାର ସଦ୍ଗତି ହଉ। ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ରଖନ୍ତୁ। ସେ ଏମିତି ଯୁଗ ଯୁଗ ପାଇଁକା ଆମ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ।
ଚାହୁଁ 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 11 ଦିନ ହେଇଗଲା। କେତେବେଳେ ସମୟ ଚାଲିଗଲା ଜାଣି ବି ହେଲାନି। ଏବେ ବି ଲାଗୁନି କି ସେ ନାହାନ୍ତି ବୋଲି, କାରଣ ଆମେ ସବୁବେଳେ ଯେତେବେଳେ ବି ଦେଖା ହଉ, ସେ ଏତେ ସାନ ଭାଇ ଭଳିଆ ଭଲ ପାଆନ୍ତି। ଏବଂ ଯେହେତୁ ମୋ ବାପାଙ୍କ ଷ୍ଟୁଡେଣ୍ଟ ଥିଲେ, ତେଣୁ ସବୁବେଳେ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା। ବଡ଼ ଭାଇ ଭଳି ମୁଁ ସବୁବେଳେ ମାନି ଆସୁଥିଲି, ସମ୍ମାନ ଦେଇ ଆସିଥିଲି। ତେଣୁ ଏବଂ ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ ଆମର ଯେଉଁ ଅଛି, ମୟୂରଭଞ୍ଜ ମାଟି ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ବା ତାଙ୍କର ଯେଉଁ ମାଟିର ଯେଉଁ ପରିଚୟ ଆଜି ଆମେ ହଜେଇଛୁ, ତାଙ୍କୁ ନେଇକି ଆମେ ବହୁତ ଗର୍ବ କରୁଥିଲୁ। ତେଣୁ କଷ୍ଟ ତ ବହୁତ ଅଛି। ସେ ମୋତେ ଲାଗୁଛି ସେ ଯେଉଁଠି ବି ଅଛନ୍ତି, ଆମ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦର ହାତ ରହୁ, କେମିତି ଆମ ଓଡ଼ିଆ ସିନେମା ଆଗକୁ ଯିବ ତାଙ୍କ ଆଶୀର୍ବାଦରେ, ତାଙ୍କରି ପଥରେ, ସେତିକି ମୋ କାମନା।
ବହୁତ ସ୍ମୃତି ଅଛି, ବହୁତ ବହୁତ ସ୍ମୃତି। ସେ ଏମିତି ଜଣେ କଳାକାର ଥିଲେ ଯିଏ ପ୍ରଥମେ ଭଲ ପାଇବା ଜାଣିଥିଲେ। ମାନେ ଆକ୍ଟିଂ ତ ପର କଥା, ପ୍ରଥମେ ଗୋଟେ ନୂଆ ଆର୍ଟିଷ୍ଟ ଗଲେ କେମିତି ତାକୁ ନିଜେ ଆପଣେଇବେ, ତାକୁ କମ୍ଫର୍ଟେବଲ୍ କରିବେ ଏବଂ ମାନେ ଆକ୍ଟିଂ କରିବା ପାଇଁ ମାନେ ସହଯୋଗ କରିବେ, ସେଗୁଡ଼ା ସବୁବେଳେ ସେ ଦେଖୁଥିଲେ। ବହୁତ ଭଲ ମଣିଷଟେ। ସବୁଠୁ ବଡ଼ କଥା ହେଲା ବହୁତ ବଡ଼ ଭଲ ମଣିଷଟେ। ଏବଂ ଆଜି ସେ ଚାଲି ଯାଇଛନ୍ତି, ବହୁତ ଖରାପ ଲାଗୁଛି। ମାନେ ପାଳି ତ ସମସ୍ତଙ୍କର ଆମର ଆସିଗଲାଣି। ଆମର ଯେଉଁ ବ୍ୟାଚ୍ଟା ଧୀରେ ଧୀରେ ସମସ୍ତେ ଚାଲି ଯାଉଛନ୍ତି। ଆମେ କେତେଟା ବଞ୍ଚିଛୁ, ଭଗବାନ ଜାଣେ ଆମର ପାଳି କେବେ ପଡ଼ିବ।
ମ୍ୟାଡ଼ାମ୍, ଦେଖିଲା ଆପଣ ଆଖି ଲୁହ ଛଳଛଳ ହେଇଯାଉଛି। ମାନେ ଏହିପରି ଭାବରେ ଯଦି ଗୋଟାଏ ପରେ ଗୋଟେ କଳାକାର ଯିବେ, ଅଲିଉଡ଼ କୋଉଠି ନା କୋଉଠି ମୁରବୀ ଶୂନ୍ୟ ହେଇଯିବନି?
ହବ, ମୁରବୀ ଶୂନ୍ୟ ହବ। ସବୁଠୁ ଖୁସି ଲାଗେ ଯେ ଆମେ ଯେଉଁ ସବୁ ଡିରେକ୍ଟର, ଯେଉଁ ସବୁ ପ୍ରଡକ୍ସନରେ କାମ କରୁଥିଲୁ, ସେଇ ସବୁ ଡିରେକ୍ଟର ଆଉ ନାହାନ୍ତି କି ସେଇଭଳିଆ ଫିଲ୍ମ ହେଉନି, ଚଳଚ୍ଚିତ୍ର ହେଉନି, ସେଇଭଳିଆ ପ୍ରଡକ୍ସନ୍ ହାଉସ୍ ନାହିଁ। ତେଣୁ ମେ ବି ୱେଷ୍ଟର୍ଣ୍ଣାଇଜ୍ ହେଉଛି ଫିଲ୍ମ, କିନ୍ତୁ ଆମ ବେଳର ଯେଉଁ ଫିଲ୍ମ ସବୁ ହେଉଥିଲା, ସେଇ ଫିଲ୍ମ ଗୁଡ଼ିକ ଆଉ କେବେ ବି ହେବନି। ଏବଂ ଆମେ ସେଇଭଳିଆ ଫିଲ୍ମର ଜଣେ ଜଣେ ମାନେ ପାର୍ଟ ଥିଲୁ, ସେଥିପାଇଁ ବହୁତ ମାନେ ପ୍ରାଉଡ଼ ଫିଲ୍ ହୁଏ ବେଳେବେଳେ।
ମ୍ୟାଡ଼ାମ୍, ନା
ନିଶ୍ଚିତ ଭାବରେ ଉଚିତ। ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ବି ଅଛନ୍ତି, ସେମାନେ ବି ଆଗକୁ ଏ କଳାକୁ ନେଇଯିବେ। ଆଶା କରୁଛି ସେମାନେ ଟିକେ ଡିସିପ୍ଲିନ୍ ହେଇ କାମ କଲେ ବହୁତ ଭଲ ହୁଅନ୍ତା।
ମୋର ଫାଷ୍ଟ ଯେବେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରଥମେ କରି ଆସିଲି, ମୋର ମନେ ଅଛି ଉଦଣ୍ଡୀ ସୀତା କଥା ଚିତ୍ର ପାଇଁ ରବି ସ୍ୱାଇଁଙ୍କ ଘରକୁ ମୁଁ ଯାଇଥାଏ ଆଉ ସେଇଠି ସ୍ୱରୂପ ନାୟକ ମୋତେ ନେଇକି ଯାଇଥିଲେ। ସେଇଠି ଉତ୍ତମ ଭାଇଙ୍କ ସହିତ ପ୍ରଥମେ ମୋର ଦେଖା ହେଇଥିଲା। ଆଉ ଯେତେବେଳେ ସ୍ୱରୂପ ନାୟକ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେ ଇଏ ପିଲାଟି ଗୀତ ଗାଇବ, ତେବେ ମୋତେ ସେଠି ଦେଖିକି ଉତ୍ତମ ମହାନ୍ତି କହିଥିଲେ, ଇଏ କ'ଣ ଛୁଆଟା, ୟାର ନିଶ ଦାଢ଼ି ଉଠିନି, ଇଏ ଗୀତ ଗାଇବ, ଗାଇଲୁ। ଏଠୁ ମୁଁ ଗାଇଥିଲି ଗୀତ, ବହୁତ ପସନ୍ଦ କରିଥିଲେ ଆଉ ମାନେ କୁଣ୍ଢେଇ ନେଇଥିଲେ, ମୋ ମୁଣ୍ଡରେ ହାତ ବୁଲେଇଥିଲେ। ମୁଁ ଭାବୁଛି ବୋଧେ ସେଇ ଆଶୀର୍ବାଦ ଯେଉଁଟାକି ମୋତେ ଏତିକି ବାଟ ଆଗକୁ ଆଣିଛି।
ସାର୍, ଗୀତ ଯେତେବେଳେ ଗାଇଥିଲେ ଆପଣ, ତାଙ୍କ ଉତ୍ତମ ମହାନ୍ତିଙ୍କ ହୃଦୟକୁ ଛୁଇଁଥିଲା। ତାପରେ ଆପଣଙ୍କୁ ଥିଲେ ଅଫ୍ କ୍ୟାମେରା କ'ଣ ଆପଣଙ୍କୁ କହିଥିଲେ ସିଏ?
ମୋତେ ଏମିତି ତ ବହୁତ କମ୍ ଦେଖାହେଇଛି ତାଙ୍କ ସହିତ, କିନ୍ତୁ ଯେବେ ବି ଦେଖାହେଇଛି ବହୁତ ମୋତେ ସ୍ନେହ କରନ୍ତି, କାହିଁକି ଜାଣେ ବହୁତ ଭଲ ପାଆନ୍ତି। ଆଉ ଏବେ ଲାଷ୍ଟ ଟୁଟୁ ଭାଇଙ୍କର ଯେଉଁ ହେଇଥିଲା, ବସନ୍ତ ନାୟକଙ୍କର ଯେଉଁ ଶୋ ହେଇଥିଲା ଆମର ଜୟଦେବ ଭବନରେ, ସେଇଠି ମଧ୍ୟ ଆସିଥିଲେ, ତାଙ୍କୁ ଆୱାର୍ଡ଼ ଦିଆହେଇଥିଲା। ତ ସେ ଆସିଥିଲେ, ସେଇଠି ମୋତେ ଦେଖାହେଲେ। ଏଠୁ
କିଛି ସ୍ମରଣୀୟ ସ୍ମୃତି ଅଛି?
ଏମିତି ଅନେକ ସ୍ମୃତି ଅଛି। ଯେତେବେଳେ ଆମର କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହୁଏ, ଆମର ସେଠି ରେକର୍ଡ଼ିଂ ବି ହୁଏ, ତ ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ ସେ ଟାଇମ୍ରେ ଆମେ ଯାଉ, ସ୍ୱରୂପ ନାୟକ ମୁଁ ତାଙ୍କ ପାଖକୁ ଯାଉ। ସେମାନେ ସିନିୟର, ସେମାନେ ସବୁ ଖଟି କରନ୍ତି ଏବଂ ମୁଁ ସେଇଠି ବସିଥାଏ। ମୁଁ ଗୋଟେ ଗୋଟେ କଥାରେ ଖୋଲିକି ହସି ନ ପାରିଲେ ବି ମୋତେ କହନ୍ତି, ହସ୍ ହସ୍, ବଡ଼ ପିଲା ହେଇଗଲୁଣି, ହସ୍, କିଛି ଅସୁବିଧା ନାହିଁ। ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ।
ସାର୍, ଯେଉଁ ଗୀତ ଆପଣ ଗାଇଥିଲେ ସେଟା ଆଜି ସତରେ ପରିଣତ ହେଇଯାଇଛି। ତ ସେ ଗୀତଟାକୁ ଆପଣ ଯୋଉଟା ହଇଚଇ ସୃଷ୍ଟି କଟା ଟିକେ ଲାଇନରେ
ସେମିତି ତ କେବେ ଭାବିନଥିଲି ମୋ ଜୀବନରେ କେବେ ଏଇସବୁ ମୋର ଏଇ ଗୀତ ଏମିତି ଗୋଟେ ପରିସ୍ଥିତିରେ କେବେ ଲାଗିବ ବୋଲି। ତଥାପି ସେଇ ଜଗନ୍ନାଥଙ୍କ ଇଚ୍ଛା।
ଦିପଦ ଗୀତ ଟିକେ ଶୁଣ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ଓଡ଼ିଶାର ଜଣେ ଲେଜେଣ୍ଡାରୀ ଆକ୍ଟର, ମହାନାୟକ, ପ୍ରଥମ ମହାନାୟକ। ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଉଥିଲା। ତାଙ୍କ ସହିତ ଅନେକ ଚଳଚ୍ଚିତ୍ର କରିବାର ଅଭିନୟ ସୁଯୋଗ ମୁଁ ପାଇଛି। ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଯେମିତି ପୂଜା ଫୁଲ, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏମିତି ଅନେକ ଚଳଚ୍ଚିତ୍ରରେ ସିଏ ମୋର ଅଭିନୟ କରିଛନ୍ତି। ଆମେ ଏକାଠି ବହୁତ ଅଭିନୟ କରିଛୁ। ସବୁଠୁ ବଡ଼ କଥା ହେଲା, ଏକ ଦରଦୀ ହୃଦୟବାନ ମଣିଷ, ବହୁତ ଭଲ ମଣିଷ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ନିଜର କରନ୍ତି। ଯିଏ ଉତ୍ତମ ବାବୁଙ୍କ ସହିତ ଥରେ ମିଶିଛି ତାଙ୍କୁ କେବେ ଭୁଲି ପାରିବ ନାହିଁ। ତେଣୁକରି ମୋ ହୃଦୟରେ ସେ ସବୁବେଳେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ଟିକି ମୋତେ ବଡ଼ ଭାଇ ଡାକେ। ତ ଉତ୍ତମ ବାବୁ ମୋତେ ବହୁତ ସମ୍ମାନ ଦିଅନ୍ତି ଏବଂ ମୋ ପ୍ରଯୋଜକ ହେବାରେ ତାଙ୍କର ସାହାଯ୍ୟ ବହୁତ ଅଛି। ମୋ ଜଣେ ଅଭିନେତା ହେବାରେ ତାଙ୍କ ସାହାଯ୍ୟ ଅଛି। ବାବୁସାନ ମୋର ଅତି ପ୍ରିୟ ଏବଂ ସିଏ ନାହାନ୍ତି, କିନ୍ତୁ ଆଉ ଜଣେ ନାୟକ ମହାନାୟକଙ୍କୁ ଛାଡ଼ି ଯାଇଛନ୍ତି, ତାଙ୍କର ପୁତ୍ର ବାବୁସାନ।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅକ୍ଷୁଣ୍ଣ ଅବସ୍ଥାରେ ରହିଛି, କାହିଁକିନା ବଡ଼ ବଡ଼ କଳାକାର ସବୁ ହାତ ଛାଡ଼ି ଗଲେଣି।
ତେଣୁ ସମୟର କଥା, ଭାଗ୍ୟର କଥା, ବିଶ୍ୱ ନିୟନ୍ତାର ନିର୍ଦ୍ଦେଶ, ଆମେ ତାକୁ କ'ଣ କରିପାରିବା? ସମସ୍ତେ ଯିବେ, କିନ୍ତୁ ଅକାଳରେ ଚାଲିଯିବାରୁ ଆମେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ସମସ୍ତେ ମର୍ମାହତ, ଦୁଃଖଦ। ତେଣୁକରି ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶାନ୍ତି ଦିଅନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଦୃଷ୍ଟି ସେମିତି ରହୁ, ଏତିକି ଆଶା କରିବି।
Thank you.
Vande Utkal Janani, Jay Jagannath.
ବଡ଼ ଦୁଃଖଦ ଘଟଣା, କାରଣ ଆମମାନଙ୍କ ଗହଣରେ ଆଜି ଉତ୍ତମ ମହାନ୍ତି ନ ରହିଲେ ମଧ୍ୟ କିନ୍ତୁ ସମସ୍ତଙ୍କ ହୃଦୟରେ ସିଏ ବସା ବାନ୍ଧିକି ରହିଛନ୍ତି। କାରଣ ସିଏ ଏକ ଦରଦୀ ମଣିଷ ଥିଲେ, ଆଉ ସବୁବେଳେ ସିଏ ଗରିବ ଲୋକ ହୁଅନ୍ତୁ ବା ମଧ୍ୟବିତ୍ତ ଲୋକ ହୁଅନ୍ତୁ କି ସେ ଆପଣଙ୍କର କଳାକାର ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ।
କିନ୍ତୁ ଆଜି ଦେଖନ୍ତୁ, ତାଙ୍କର ମୃତରେ ଆମେ ଓଡ଼ିଶା ପୁରା ମର୍ମାହତ। ଓଡ଼ିଶାର ମାନେ 4.5 କୋଟି ଜନତା ସବୁ ମର୍ମାହତ।
ଟିକେ ସଂକ୍ଷେପରେ ସାର୍, ସଂକ୍ଷେପରେ ସାର୍।
କିନ୍ତୁ ଗୋଟିଏ ଜିନିଷ ମୁଁ କହିବି ଯେ ଓଡ଼ିଶାବାସୀ ଆଜି ଦେଖନ୍ତୁ 11 ଦିନ ହେଇଗଲା, କିନ୍ତୁ ଆମେ ଭୁଲି ପାରୁନାହାନ୍ତି, ଉତ୍ତମ ଭାଇଙ୍କି ଭୁଲି ପାରୁନାହାନ୍ତି। କିନ୍ତୁ ମୁଁ ଓଡ଼ିଶା ସରକାରଙ୍କୁ ଗୋଟିଏ ଛୋଟିଆ ନିବେଦନ କରିବି, ଏଇଭଳି ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱଙ୍କୁ ଗୋଟିଏ ବଡ଼ ସମ୍ମାନରେ ସମ୍ମାନିତ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ। ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ମଧ୍ୟ କହୁଛି, ଆଉ ସମସ୍ତେ ଆଉ ସିନା ଉତ୍ତମ ଭାଇକି ଆମେ ଦେଖିବାନି, କିନ୍ତୁ ଉତ୍ତମ ଭାଇକି ସମସ୍ତେ ଆମେ 4.5 କୋଟି ଜନତା ହୃଦୟରେ ରଖିପାରିବା। ଆଉ ସେ ଯେଉଁ ଛାଡ଼ି ଯାଇଥିବା ସବୁ କଳା ସଂସ୍କୃତି ତାକୁ ସବୁଦିନ ପାଇଁ ଆମେମାନେ ମନେ ରଖିବା। ଆଉ କ'ଣ କହିବି, ତାଙ୍କ 11 ପାଇଁ 11 ଦିନର ଆଜି ଯେଉଁ ଇଏ ଜିନିଷ ହେଇଛି ତା ପାଇଁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ଏଥିରେ ଆପଣମାନେ ସମସ୍ତେ ଦୁଃଖ ପ୍ରକାଶ କରନ୍ତୁ, ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଉତ୍ତମ ଭାଇଙ୍କ ଉପରେ। ଜୟ ଜଗନ୍ନାଥ।
ଭାବରେ ଅପୂରଣୀୟ କ୍ଷତି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ଜଣେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଯାହା ଅବଦାନ ରହିଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ତାହା କେବେ ବି ଭୁଲି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଶକ୍ତି ପ୍ରଦାନ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।